ନା କିନ୍ତୁ ବାଲ୍ୟ ବେଳେ କଣ କରିଥିଲି? ନା ବାଲ୍ୟ ବେଳେ ଗୋଟେ ପାଚିଲା ଫଳ ଭାବିକି କଣ ହେଇଥିଲା ନା ମା କୋଳରେ ବସିଥିଲ, ସୂର୍ଯ୍ୟ ନାରାୟଣକୁ ଗୋଟିଏ ପାଚିଲା ଫଳ ଭାବିକିରି ସହସ୍ର ଯୋଜନ ଯାକେ ହେ ହନୁମାନ ତୁମେ ଚାଲି ଯାଇଥିଲ, ଆଉ ସେ ସୂର୍ଯ୍ୟ ନାରାୟଣକୁ ତୁମେ ଗିଳି ଦେଇଥିଲ। ସେଦିନ ଜଗତରେ ଅନ୍ଧକାର ଘଟି ଯାଇଥିଲା। ଏ ଅସାଧ୍ୟ କାମ ଯିଏ କରିପାରେ, ସିଏ ଆଜି କଣ ଏ ସମୁଦ୍ରଟାକୁ ଲଙ୍ଘି ପାରିବନି? ନିଶ୍ଚିତ ରୂପରେ ଲଙ୍ଘି ପାରିବ। ହେ ହନୁମାନ, ତୁମେ ଏ କାର୍ଯ୍ୟ କରିପାରିବ, ତୁମେ ଏ କାର୍ଯ୍ୟ କରିବ। କାହିଁକି ନା ଏ ସଂସାରରେ, ଏ ଜଗତରେ କଣ ହୁଏ ନା ଦୁନିଆ ଚଲେ ନା ଶ୍ରୀ ରାମ କେ ବିନା, ରାମ କି ଚଲେ ନା ହନୁମାନ କେ ବିନା। ଦୁନିଆ ଚଲେ ନା ଶ୍ରୀ ରାମ କେ ବିନା, ରାମ କି ଚଲେ ନା ହନୁମାନ କେ ବିନା। ହନୁମାନ ଆଜି ବିରାଟକାୟ ରୂପ ହେଲେ ସମସ୍ତଙ୍କୁ ହନୁମାନ ରାଣ। କାଲି ସକାଳେ ଯେତେବେଳେ ଗ୍ରହ ପୀଡ଼ା ପଡ଼ିଥିବ, କିଏ କହିବ ସିନ୍ଦୁର ଲାଗି କଲ, କିଏ କହିବ ରାଶି ତେଲ ଟିକେ ଦେଲ। ହନୁମାନ ପଚାରିବେ, ଆହା, ମୋ ଗୁଣଗାନ ହେଲା ବେଳେ ତୁ କଣ କରୁଥିଲୁ? ନା ଶୋଇଥିଲି। ନା ଭଲ କରିଛୁ, ଜୀବନରେ ସେମିତି ଶୋଇଥା, ଆଉ ତୋ ଗ୍ରହ ପୀଡ଼ା ଗୁଡାକ ଯିବେନି ତୋ ପାଖକୁ, ଆଉ ମୋ ପାଖକୁ ଆସିବେ କି? ଯଦି ଏ ହନୁମାନଙ୍କ କଥାରେ ଶୁଣିକିରି ଯଦି ହନୁମାନଙ୍କର ନାମ ନ ନେଲ, ତାହେଲେ ଯାହା ଗ୍ରହ ପୀଡ଼ା ଗୁଡାକ ଯିଏ ନଉଥିବ ହନୁମାନଙ୍କର ନାଁ, ତା ଗ୍ରହ ପୀଡ଼ା ଯାଇ ଯିଏ ନ ନଉଥିବ ତା ପାଖରେ ପହଞ୍ଚିବ। ତେଣୁକରି ଆପଣ ଚିନ୍ତା କରନ୍ତୁ କଣ କରିବେ। ମୁଁ କହିବି, ଯିଏ ନଉଥିବ ତା ଗ୍ରହ ପୀଡ଼ା କଟିଲା, ଯିଏ ନ ନଉଥିବ ହେଲା। ଆପଣଙ୍କ ଗ୍ରହ ପୀଡ଼ା ଯଦି ବି ଥିବ କାହା ପାଖକୁ ଯିବ? ସିଏ ବୁଲୁଥିବ, କିଏ ନଉନାହିଁ ହନୁମାନଙ୍କର ନାଁ, ତାରି ପାଖରେ ଯାଇ ପହଞ୍ଚିବ। ବସ୍ତୁ ଦୁନିଆ ଚଲେ ନା ଶ୍ରୀ ରାମ କେ ବିନା, ରାମ ଜି ଚଲେ ନା ହନୁମାନ କେ ବିନା। ପବନ ସମାନା ବୁଦ୍ଧି ବିବେକ ବିଜ୍ଞାନ ନିଧାନା।
ହେଇଛି। ତେବେ ନାଇଁ, ଆକୁ ଦେଇଛି କି? ହଁ, ଦେଲେ କି ଦେଇଛ ତମେ? ଆଚ୍ଛା, ଭଗବାନ ପବନ ପୁତ୍ର ହନୁମାନ ବିଷ୍ଣୁପ୍ରିୟା ପଣ୍ଡାଙ୍କର କଲ୍ୟାଣ କରିବା ସହିତ ଏ ଗ୍ରାମର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ମା ବାପା, ସମସ୍ତଙ୍କର କଲ୍ୟାଣ କରନ୍ତୁ। ପବନ ପୁତ୍ର ହନୁମାନ ସମସ୍ତଙ୍କର ଦୁଃଖ ଦୂରୀଭୂତ ହେଇଯାଉ। ତେବେ ଆଲୋ, ଏତିକ ବି ନାହିଁ, କାହାର ଦୁଃଖ ଯିବନି? ସତରେ କେହି ଆଉ ଦୁଃଖୀ ନାହାନ୍ତି ଆଉ ନାଇଁ? ଦୁଃଖୀ ଥିଲେ ସିନା କିଏ ଆମେ ହରିବୋଲ ହୁଳହୁଳି ଦବୁ। ନାଇଁ ନାଇଁ ମା, ଆପଣଙ୍କର ସିନା ଦାନ୍ତ ନାହିଁ, ଆଉ ସମସ୍ତଙ୍କର କଣ ଦାନ୍ତ ନାହିଁ? କହନ୍ତି ଏ ମଣିଷ ଶରୀର ଭିତରେ ଭାରି ଖଚଡ଼ କୋଉଟା? ମନେକର ଆପଣଙ୍କ କଥା କହୁନି, ମୋ କଥା କହୁଛି। ମୋ ଶରୀର ଭିତରେ ବଡ ଖଚଡ଼ କୋଉଟା? ଖଚଡ଼ ତ କୋଉଟା ଗୋଟେ ଥିବ ନା? ମନଟା। ଆଚ୍ଛା, ମା ମୋର କହିଲେ ମନ ହଉଛି ଭାରି ଖଚଡ଼। ନାଇଁ, ତେବେ ମୁଁ ଭାବୁଛି ସବୁଠାରୁ ବଡ ଖଚଡ଼ ଆଉ ଗୋଟେ ଅଛି। କଣ ନା, ଭଗବାନ ଏ ମଣିଷ ଶରୀର ଦେଲେ। ଏ ମଣିଷ ଶରୀର ଦେଲା ପରେ ଇଏ ଜିଭଟା ରହୁଛି? ଇଏ ଜିଭଟା କହିଲେ ଭିତରେ ରହିଲୁ। ଜିଭଟା କହିଲା, ନାଇଁ ମୁଁ ଭିତରେ ରହିବିନି, ପଦାକୁ ବାହାରିବି। ନା, ହଉ ରହିଥା, 32 ଦାନ୍ତର ପାଚେରୀ ପକେଇଦେବି, ତୁ ଆଉ ପଦାକୁ ବାହାରିବୁନି। ଭଗବାନ ତା ବି କଲେ, 32 ଦାନ୍ତର ପାଚେରୀ ପକେଇଦେଲେ। କହିଲେ, ଆରେ ତୁ ଆଉ ପଦାକୁ ବାହାରେ ନାହିଁ। ନାଇଁ, ମୁଁ ଭିତରେ ରହିପାରୁନି, ପଦାକୁ ବାହାରିବି। ଦି ଓଠର ପାଚେରୀ ପକେଇଲେ। କହିଲେ, ନାଇଁ, ତଥାପି ମୋ ମନ ମାନୁନି, ମୁଁ ପଦାକୁ ବାହାରିବି। ଭଗବାନ କହିଲେ, ଆରେ ହେ, ଏ ଜିଭଟା କଣ ଏଡ଼େ ଖେଚଡ଼? ଏତେ ପ୍ରକାର ତାକୁ ବନ୍ଧ ବାନ୍ଧିଲା ପରେ ବି ଏ ଜିଭ ରହୁନି। ଏ ଜିଭରେ ହାଡ଼ ଥାଏ? ହାଡ଼ ଅଛି? ଏ ଜିଭରେ ହାଡ଼ ନଥାଏ। କିନ୍ତୁ ବେଳେ ବେଳେ ଏମିତି କଥା କହେ, ତା କଥାରେ ବା ଏ ଜିଭରେ ମଣିଷର ହାଡ଼ ଭାଙ୍ଗିଦେଲା ଭଳିଆ। ନାଇଁ, ଏ ଜିଭଟା କେଡ଼େ ଖେଚଡ଼? ଖେଚଡ଼ ନୁହଁ, ସାଂଘାତିକ ଖେଚଡ଼। କହିବା ଆଇଲୁ ଟିକେ ଭଗବାନଙ୍କ ପାଇଁ ହୁଳହୁଳି ଦବୁ, ନା ମନ ନାହିଁ। ନା ପ୍ରଭୁ ପାଇଁ କୀର୍ତ୍ତନ କରିବୁ, ନା ମନ ନାହିଁ। ନା ଆ ପର ଚର୍ଚ୍ଚା କରିବା, ନା ଆଗ ଚାଲୁ। ପର ଚର୍ଚ୍ଚା କରିବାକୁ ଆଗ ଏ ଜିଭ ଯିବ, ପର ଆଲୋଚନା କରିବାକୁ ଏ ଜିଭ ଯିବ, କିନ୍ତୁ ପ୍ରଭୁ ପାଇଁ ଏ ଜିଭ ଆଗତୁରା ଆସିବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି। ହେଲା, ହଉ। ତେବେ ହନୁମାନ କଣ କଲେ ନା, ପ୍ରଥମ ପରମ ପଥର ଯାତ୍ରୀ ହେଲେ। ଆଉ ପରମ ପଥର ଯାତ୍ରୀ ଏଇ ମୈନାକ ପର୍ବତ କହୁଛନ୍ତି, ହେ ହନୁମାନ, ଟିକେ ବିଶ୍ରାମ ନିଅନ୍ତନି? ନା, ନାଇଁ ନାଇଁ, ମୁଁ ବିଶ୍ରାମ ନେଇପାରିବିନି। କାହିଁକି, କଣ ପାଇଁ? ନା, ଏଇଥିଲାଗି ବିଶ୍ରାମ ନେବିନି, ମୋ ମାଲିକର, ମୋ ପ୍ରଭୁର କାର୍ଯ୍ୟ କରିବାକୁ ଯାଉଛି। ଯେତେବେଳେ ମୋ ମାଲିକର କାମ ସାରିବି ତାପରେ ବିଶ୍ରାମ ନେବି, ନହେଲେ ବିଶ୍ରାମ ନେବି ନାଇଁ। ଗୋଟେ କଥା ଠିକ ଅଛି ନା, ମୁଁ ଆସିଲା ପରେ ମୋ ପ୍ରଭୁକୁ ଖବର ଦେଇ ସାରିଲା ପରେ ବିଶ୍ରାମ ନେବି। ଏତିକି କହି ଜୟ ଶ୍ରୀରାମ କହି ଆଗକୁ ଏବେ ଚାଲିଲେ ହନୁମାନ। ଆଉ ହନୁମାନ ଯେ ଆଗକୁ ଗଲା ବେଳକୁ କଣ ହେଇଛି ନା, ଦେବତା ମାନେ ପଠେଇଛନ୍ତି କାହାକୁ ନା, ନାଗମାତା ସୁରସାକୁ ପଠେଇଛନ୍ତି, ଯାଅ ଏ ଲଙ୍କାଗଡ଼କୁ ଯିବ ଏ ହନୁମାନ, ଏ ହନୁମାନଙ୍କର ବଳ ବୁଦ୍ଧି ପରୀକ୍ଷା କରିକି ଆସିବ। ହନୁମାନ ଯାଉଛନ୍ତି। ଗଲା ବେଳକୁ ଯିଏ ନାଗମାତା ସୁରସା ଆଜି ଠିଆ ହେଇଯାଇଛନ୍ତି, ଆଉ ହନୁମାନଙ୍କୁ ଦେଖି କହୁଛନ୍ତି କଣ ନା, ମୁଁ ଖାଇବି। ଆହା, ଇଏ କି କଥା? ଜଗତରେ ମା କୋଉଠି ପୁଅକୁ ଖାଇଲେଣି? ଇଏ ଗୋଟେ ମା ହେଇକି, ଗୋଟେ ନାରୀ ହେଇକି କଣ ପିଲାଟାକୁ ଖାଇବାକୁ କହୁଛି? ମା ଲୋ, ମା କେବେ ଜଗତରେ ପୁଅକୁ ଖାଏନି। ତୁ କଣ କହୁଛୁ ମତେ ଖାଇବୁ ବୋଲି? ନା, ମୁଁ ସେସବୁ କଥା କିଛି ଜାଣେନି, ମୁଁ ତତେ ଖାଇବା କଥା ହିଁ ଖାଇବି। ହନୁମାନ ବିଚାର କରୁଛନ୍ତି, ମାଲୋ, ମୁଁ ଯାଉଛି ମୋ ମାଲିକର କାମ କରିବା ପାଇଁ, ମୋ ପ୍ରଭୁର କାମ କରିବା ପାଇଁ ପ୍ରଭୁର କାମ ସାରିକି ଆସେ, ପଛେ ତୁ ମତେ ସେତେବେଳେ ଖାଇବୁ, ଏବେ ଖାନା। ନା ନା, ଆଜି ନାଗମାତା ସୁରସା କିଛି ମାନି ନାହାନ୍ତି। କଣ କରିଛନ୍ତି ନା, ଯଶ ଯଶ ବଦନ ସୁରସା ବଢ଼ାୱା, ତା ସୁଦୁଖ ଦେଖି ରୂପ ବଢ଼ାୱା। ଆଜି ମା କଣ କରିଛନ୍ତି? ଯଶ ଯଶ ବଦନ ସୁରସା ବଢାବା, ଅର୍ଥାତ୍ ମୁଖ ଛୋଟରୁ ଆଉ ଟିକେ ବଡ କରୁଛନ୍ତି, ଆଉ ଟିକେ ବଡ କରୁଛନ୍ତି, ଆସ୍ତେ ଆସ୍ତେ ବଡ ବଡ ଦ୍ୱିଗୁଣିତ କରିବାରେ ଲାଗିଛନ୍ତି। ଆଉ ପୁଣି ହନୁମାନ ବି ନିଜ ରୂପଟାକୁ ଛୋଟରୁ ଆଉ ଟିକେ ଟିକେ ବଡ କରିବାରେ ଲାଗିଛନ୍ତି। ଯେତେବେଳେ ଦେଖିଲେ ମା ସୁରସା ବଢୁଛନ୍ତି, ମୁଁ ବଢୁଛି, ଆ ଭିତରେ କିଛି ଲାଭ ନାହିଁ। ସେତିକି ବେଳେ ହନୁମାନ ଛୋଟିଆ ଏକ ରୂପ ହେଇ ସୁରସା ମାର ପାଟି ଭିତରେ ପ୍ରବେଶ କରି ପୁଣି ଜୟ ଶ୍ରୀରାମ କରି ବାହାରି ଆସି ଆଗକୁ ଏବେ ଚାଲିଛନ୍ତି। ବୋଲ ପବନ ପୁତ୍ର ହନୁମାନ କି। ତେବେ ସୁରସା ଦେଖିଲେ ନାହିଁ ହନୁମାନଙ୍କର ବୁଦ୍ଧି ଅଛି। ତେବେ ହନୁମାନ ଆଗକୁ ଯାଉଛନ୍ତି ଭଗବାନଙ୍କର ନାମ ନେଇ। ଗଲା ବେଳକୁ ହନୁମାନଜୀଙ୍କର ଗତିପଥକୁ ଅବରୋଧ କରାଯାଉଛି। ଆହା, ଆରେ କିଏ ରେ? ଗୋଟିଏ ବାଧା ଗଲା, ଦିଟା ବାଧା ଗଲା, ଆଉ ଗୋଟିଏ ବାଧା। ଆରେ ମୋର ଗତିପଥ ଅବରୋଧ କରାଯାଉଛି, ଆରେ କିଏ କିଏ? ଚାହିଁଦେଲା ବେଳକୁ ସିଂହିକା। ତେବେ ଭଗବାନ ପବନପୁତ୍ର ହନୁମାନଙ୍କର ଗତିପଥ ଯେତେବେଳେ ଅବରୋଧ କରୁଛନ୍ତି, ବିଚାର କଲେ ଜୀବନରେ ଆଉ ଦୟା ମାୟା ରଖିବିନି, ମୋ ମାଲିକର କାମ କରିବାକୁ ଯାଉଛି, କେତେ ବାଧା ଆସୁଛି, ଇଏ ସିଂହିକା ସମସ୍ତଙ୍କର ଗତିପଥକୁ ଅବରୋଧ କରୁଛି। ତେବେ ଆଜି ଏଇଠି ଏଇ ଅବସ୍ଥାରେ ଏ ସିଂହିକାକୁ ମୁଁ ଆଜି ମାରିବି। ତେବେ ସଂସାରରେ ଆମେ ଜାଣିବା ଦରକାର ଇଏ ମଣିଷ ପାପ କେତେବେଳେ କରେ। ସଂସାରରେ ଆପଣ ହୁଅନ୍ତୁ, ମୁଁ ହୁଏ, ସଂସାରରେ ଆମେ କେତେବେଳେ ପାପ କରିବା? କେତେବେଳେ ପାପ କରିବା ଆମେ ସଂସାରରେ? କେତେବେଳେ ପାପ କରିବା? ମନ ଯେତେବେଳେ ଚାହିଁବ ପାପ କରିବା। କେତେବେଳେ ପାପ କରିବା? ଯେତେବେଳେ ଆମ ମନ ଭିତରେ ଲୋଭ ଆସିବ, ସେତେବେଳେ ଯାଇ ଆମେ ପାପ କରିବା, ନା ନାଇଁ? ଉଦାହରଣ ଜଣେ ଯାଇଥାନ୍ତି କାଶୀରେ ପାଠ ପଢିବା ପାଇଁ, ବୁଝିଲେ କି? ଜଣେ ବ୍ରାହ୍ମଣ ଗୋସାଇଁ ଯାଇଥାନ୍ତି କାଶୀରେ ପାଠ ପଢିବା ପାଇଁ। ଆଉ ଯେତେବେଳେ କାଶୀରେ ପାଠ ପଢିବା ପାଇଁ ଯାଇଛନ୍ତି, ଗୋଟେ ଦିନ ରହି ଆସିବେ, କିଛି ଦିନ ତ ରହିକି ଆସିବେ ନା? ତ ସେଇ ନ୍ୟାୟରେ ଗୋଟିଏ ବର୍ଷ ରହିଛନ୍ତି, ପାଠ ପଢା ସରିଲା, ପାଠ ପଢା ସାରିକିରି ଫେରିଲେ। ସ୍ତ୍ରୀ ପଚାରିଦେଲା, କହିଲା ଆଉ କଣ ଏତେ ଦିନ ପରେ ଆସିଲେ, ଖବର ଭିତର କେତେ ପାଠ? ନା ସବୁ ପାଠ ସାରି ଦେଇଛି, ସଂସାରରେ ଯେତେ ପାଠ ସବୁ ସାରି ଦେଇଛି। ସବୁ ଯଦି ସାରି ଦେଇଛ, ମତେ ଟିକେ କହିଲ ପାପର ବାପା କିଏ? କି କଥା, ସ୍ତ୍ରୀ କହିବ ସ୍ୱାମୀ କି? ସ୍ୱାମୀ ଯଦି ପ୍ରଶ୍ନର ଉତ୍ତର ନ ଦେଇପାରିଲା, ସ୍ୱାମୀ ମୁଣ୍ଡ ସ୍ଥିର ରହିବ? କହିବ ମା, ନାରୀ ହଉଛି ମୋ ପାଦ ତଳର ଚାକର, ଏଇ କଥା କହୁନାହାନ୍ତି ଆଜିକାଲି ଯୁଗରେ? ଯଦି ସ୍ୱାମୀ କଥାରେ ଥିବେ ତ ଠିକ ଅଛି, ଯଦି ନଥିବେ ଗଲା ସଇଲା, ଏ ସ୍ତ୍ରୀଟା ଭଲ ନୁହେଁ, ନାଇଁ, ଏ ସ୍ତ୍ରୀଟାକୁ ସାଙ୍ଗେ ସାଙ୍ଗେ ବିଦା କର, ନାଇଁ? କିନ୍ତୁ ଅତୀତରେ ଥିଲେ ନାରୀମାନେ କଣ କରୁଥିଲେ? ନାରୀମାନେ ବି ସେମିତି ଥିଲେ। କଣ କରୁଥିଲେ ଅତୀତରେ? ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ଜୟ ଜୟ ସୀତାରାମ, ଜୟ ରାଜା ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ସଖା ସହୋଦର, ସବୁ କିଛି ସ୍ୱାମୀକୁ ଜ୍ଞାନ କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ୱାମୀ ଯଦି ପଦେ କହିଲେନି, ଆଲୋ ଆଜି ଏ ଜାଗାକୁ ଯିବାନି, ଶ୍ୱଶୁର ଘର ଆଜି ଯିବାନି, ମୋର କାମ ଅଛି, ଗଲା ସେଦିନ ସବୁ ଯାକ ବନ୍ଦ। କଣ ରୋଷେଇବାସ ଆଉ ହବ କଣ? ନହେଲେ ଆଜି ଏତେ କଷ୍ଟ କରିକି ମୁଁ ସବୁ ଭାବିଥିଲି ଯିବି ଘରକୁ, ସେପଟେ ଘରେ ଫୋନ କରି କହିଦେଇଛି ଘରକୁ ଯିବି ବୋଲିକିରି, ଗଲା ତମେ ରୋଷେଇ କର ନହେଲେ ଯାହା କର, ମୁଁ ଆଉ କୁଆଡେ ଯିବି। ସେଇଠୁ ବାଡ଼ିଆ ପିଟା ଆରମ୍ଭ ହେଇଗଲା ନାଇଁ। ତାପରେ ପୁଣି 8 ଦିନ ଗଲା ପରେ ପୁଣି ସମାଧାନ ହବ ନାଇଁ। କିନ୍ତୁ ବିଚାର କରିବା ଦରକାର, ଯୋଉ ସ୍ୱାମୀ ଗୁରୁ ବୋଲିକିରି ଜ୍ଞାନ କରୁଥିଲେ, ବର୍ତ୍ତମାନ ଆଉ ସେଇଆ ଚିନ୍ତାଧାରା ଅଛି? ସ୍ୱାମୀ ଯଦି ଗୋଟେ କହିଲାଣି ନା ନାଇଁ ମ, ଇଏ କଥା ନୁହଁ ବୋଲେ, ଏ ସଂସାରରେ ନାରୀମାନେ ପୁରୁଷମାନଙ୍କୁ ନଚେଇବେ। ଏ କଳି ଯୁଗରେ ନାରୀମାନେ ପୁରୁଷମାନଙ୍କୁ ନଚେଇବେ। କେମିତି ନା ନାରୀ ବିବଶ ନର ସକଳ ଗୋସାଇଁ, ନା
ଜୟ
କଣ କରିବେ ନା ନାରୀ ବିବଶ, ନାରୀର ବଶବର୍ତ୍ତୀ ହେଇ ଏ ପୁରୁଷ ରହିବେ। ଆଉ କଣ ହବ ନା ମାଙ୍କଡକୁ ଯେମିତି ତା ମାଲିକ ନଚାଏ, କିଏ ନଚେଇବ? ବାସ୍, ପୁରୁଷକୁ ସେମିତି କିଏ ନଚେଇବ? ନାରୀମାନେ। ବୋଲେ ଶାଢୀ ଶଙ୍ଖା ଚୁଡ଼ି ଦେଇ ଯାହାକୁ ବାହା ହେଇଥିବେ, ସେ କହିବ ହଁ ମୁଁ ଏତେ ଉପାସ ବ୍ରତ କରି ବାହା ହେଇଛି, ମୋ କଥା ଶୁଣିବନି। ସିଆଡୁ ଟ୍ରେନିଂ ପାଇକିରି ଆଇଥିବ। କଣ ଶୁଣୁ, ଆଗରୁ ବୋହୂକୁ ଚିହ୍ନିଥିଲେ କେତେବେଳେ? ମା ମାନେ ଆପଣଙ୍କ ଘରେ ବୋହୂ ଯେତେବେଳେ ଆଣୁଥିଲେ କେତେବେଳେ ଚିହ୍ନୁଥିଲେ? ଗୋଟେ ବୋହୂଟା ଭଲ କି ମନ୍ଦ କୋଉଦିନ ଜାଣୁଥିଲେ? ମାସେ ଗଲେ, 2 ମାସେ ଗଲେ, ବୋହୂକୁ କେତେବେଳେ ଚିହ୍ନୁଥିଲେ? ଆରେ ବୋହୂକୁ ଚିହ୍ନିବ ବରସେ ଗଲେ। ସେ କେମିତିଆ ବୋହୂ ଫକର ଫକର ହେଇକିରି ଦିନେ ଅଧରେ ଜଣା ପଡିବନି, ଯେମିତି ଗୋଟାଏ ବର୍ଷ ଯିବ ତାପରେ ବାହାରିଯିବ, ଆଲୋ ହେଇଲୋ ଏ ବୋହୂଟା ଏମିତିଆ। କିନ୍ତୁ ବର୍ତ୍ତମାନ ଆଉ ବୋହୂକୁ ବର୍ଷେ ଆଉ ଜାଣି ହଉଛି? ସିଆଡୁ ବା ଟ୍ରେନିଂ ପାଇ ଯାଉଛି, ମା ଟ୍ରେନିଂ ହଉଛି। ଆଉ କାନ୍ଦେ ନା ମା, କାହିଁ କାନ୍ଦିବୁ? ଥୋଡ଼ା ମେକଅପ୍ ଏତେ କଷ୍ଟ କରିକିରି ସଜସଜା ହେଇଛେ, କାନ୍ଦିବା ଦରକାର ନାହିଁ। କାଲି ଠାରୁ ତୁ ଯିବୁ କେମିତି ପୁଅଟାକୁ ଆମ ଜୋଇଟାକୁ ହାତରେ ରଖିବୁ। ଆଉ ସେ କେଡ଼େ ସୁନ୍ଦର ଜିନିଷ ନା, ତାକୁ ହାତରେ ନ ରଖିଲେ ଖରାପ ହବନି? କୋଉଠି ରଖିବୁ ନା ହାତରେ ରଖିବୁ। ତ ବୋହୂକୁ ଆଜିକାଲି କେତେବେଳେ ଜାଣୁଛେ ନା 4 ଦିନ ପରେ ଚତୁର୍ଥୀ ଆସିକି ଭାଗିଥିଲେ ଜଣା ପଡିଲାଣି ଇଏ କଣ କରୁଛି କଣ ନାହିଁ। ନାଇଁ ତେବେ ସ୍ତ୍ରୀ କି କେତେବେଳେ ଚିହ୍ନିବେ? ବୋହୂକୁ ସିନା ଚିହ୍ନିଦେଲେ, ସ୍ତ୍ରୀ କି କେତେବେଳେ ଚିହ୍ନିବେ? ସ୍ତ୍ରୀ କେତେବେଳେ ଚିହ୍ନିବେ? ଏ ସ୍ତ୍ରୀଟା ଭଲ କି ମନ୍ଦ? ସ୍ୱାମୀ ସବୁବେଳେ ଭଲ ଗାଉଥିବ ଆଇଲା ବେଳେ ଠାରୁ, କହିବ ନାଇଁ ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ନାହିଁ, ସ୍ତ୍ରୀ ନାହିଁ, ସ୍ତ୍ରୀ ନାହିଁ। ହଉ ଯେ, କିନ୍ତୁ କେତେବେଳେ ଚିହ୍ନିବ ସେ ସ୍ତ୍ରୀଟାକୁ ଯାହାକୁ ବାହା ହେଇଥିଲା? କେତେବେଳେ ନାରେ ସ୍ତ୍ରୀ କି ଚିହ୍ନିବ ବୃଦ୍ଧା ବୟସେ, ବୟସ ହେଇଯାଇଥିବ ଆଉ ଚାଲି ପାରୁନଥିବ, ଯଦି ସ୍ତ୍ରୀ ସେବା କଲା ଜାଣିବେ ନାଇଁ ନାଇଁ ମୋ ସ୍ତ୍ରୀଟା ଠିକ ଅଛି। ଯଦି ସେ ପଡିଥିବ, ରାଉ ରାଉ ହଉଥିବ, ଗାଳି କରୁଥିବ, ଆହା ସେଇଠୁ ସ୍ୱାମୀ କହୁଥିବ ଆହା ଆ ଜଞ୍ଜାଳ ଆ ଜାଳାରେ ମୁଁ ଏଇଠି ମରିଯାଆନ୍ତି କି ନାଇଁ, ଏମିତିଆ ସ୍ତ୍ରୀ ଆଉ ମୁଁ ସହନ୍ତି ନାହିଁ। ତ ସେଦିନ ଠିକ ସେଇଭଳି ଭାବରେ ସ୍ତ୍ରୀଟି ପଚାରିଲା ବ୍ରାହ୍ମଣକୁ, କଣ ପଚାରିଲା? କଣ ପଚାରିଲା? ହଁ, ପାପର ବାପ କିଏ ମତେ ଆଜି କୁହ। ବ୍ରାହ୍ମଣକୁ ଭାରି ଖରାପ ଲାଗିବନି, ଉତ୍ତର ନ ଦେଇପାରିବନି। ପୁଣି ସ୍ତ୍ରୀ ପଚାରୁଛି, ଆଉ କିଏ ପଚାରିଥିଲେ ଅଲଗା କଥା ହେଇଥାନ୍ତା। କିଛି କହିଲାନି, ଖାଇଲା ପିଇଲା ଶୋଇଲା। ସକାଳୁ ଉଠି କହିଲା ମୁଁ ଶୁଣୁ ଆଉ ଥରେ ଯିବି, ଏ ପ୍ରଶ୍ନର ଉତ୍ତର ତତେ ଆସିକିରି ଦେବି। ନା କଣ ଗୋଟିଏ ବର୍ଷ କାଳ ରହିଲ, ଏ ପ୍ରଶ୍ନର ଉତ୍ତର ଦେଇପାରିଲନି? ନା ନା, ଠିକ ଅଛି। ବାହାରିଲେ ବ୍ରାହ୍ମଣ ଗୋସାଇଁ, କୁଆଡେ ଯିବେ? କାଶୀ ପାଠ ପଢିବା ପାଇଁ। କାଶୀ ଯେତେବେଳେ ବାହାରିଲେ ସେତିକି ବେଳେ ଜଣେ ବେଶ୍ୟା ବାଟରେ ଦେଖା ହେଇଗଲା। କହିଲା ଇଏ କଣ ଗୋସାଇଁ, କାଲି ପରଦିନ ଆସିଥିଲ ପୁଣି କୁଆଡେ ବାହାରିଲଣି? ନା ନାଇଁ, ଆଉ ଟିକେ ପାଠ ଅଧା ରହିଗଲା, ସେ ଅଧା ପାଠଟା ପୂର୍ଣ୍ଣାଙ୍ଗ କରିବି। ନା କଣ ସେ ଅଧା ପାଠଟା ମୁଁ ଯଦି ଜାଣିଥିବି କହୁନ। ନା ତୁ ଗୋଟେ ବେଶ୍ୟାଟା, ତୁ ଜାଣିଛୁ? ତୁ କଣ ଜାଣିଛୁ? ତୋର ବା କଣ ବୁଦ୍ଧି ଅଛି? ନା ନାଇଁ କୁହ। ନା ମୋ ସ୍ତ୍ରୀ ମତେ ପଚାରିଛି ପାପର ବାପ କିଏ। ନା ଏଇ ଗୋଟେ କଥା ତ ଠିକ ଅଛି, କାଲି ଆସିବ ମୁଁ ତମକୁ ଉତ୍ତର ଦେଇଦେବି। ନା ଏବେ କହୁନୁ? ନା ନା, ତମେ କାଲି ଆସିବ। ବ୍ରାହ୍ମଣ ଗୋସାଇଁ ଫେରିଗଲେ। ଯାଇ ପହଞ୍ଚିଲେ, ସ୍ତ୍ରୀ କହିଲା କଣ ପ୍ରଶ୍ନର ଉତ୍ତର ଜାଣିଗଲ କି? ନା ନାଇଁ ନାଇଁ ଜାଣିନି। ନା ଆଉ ନା କାଲି ତତେ ଉତ୍ତର ଦେଇଦେବି। ନାଇଁ ବଢିଆ କଥା, ଆଉ ଏତେ ବାଟକୁ ଯିବା ଦରକାର ନାହିଁ, ଠିକ ଅଛି, କାଲିକି ଅପେକ୍ଷା କରିବି। ତେବେ ରାତି ପାହିଲା, ବ୍ରାହ୍ମଣ ବାହାରିଲେ କୋଉଠିକି? ବେଶ୍ୟା ଘରକୁ। ବେଶ୍ୟା ଘରକୁ ଯାଇ ତା ଦାଣ୍ଡରେ ଠିଆ ହେଲେ, ଡାକିଲେ, ଆଲୋ କୋଉଠି ଅଛୁ? ନା ଘର ଭିତରେ ଅଛି। ନା ଆଉ କଣ ମୋ ପ୍ରଶ୍ନର ଉତ୍ତର ଦଉନୁ? ନା ହଁ, ମୋ ପ୍ରଶ୍ନର ଉତ୍ତର ଦେବି କଣ ଦାଣ୍ଡ ଦୁଆରେ ଠିଆ ହେଇକିରି? ମୋ ଘରକୁ ଆସିବାକୁ ପଡିବ। ନା ନାଇଁ, ତୋ ଘରକୁ ଯିବିନି, ତୋ ଘରକୁ ଗଲେ ପାପ ଲାଗିବ। ନା କଣ? ଆଉ ପାପ ଯଦି ଲାଗିବ ତାହେଲେ କାହିଁକି ତମ ଘରକୁ ଯିବି? ମୁଁ ପ୍ରଶ୍ନର ଉତ୍ତର କାହିଁ ଦେବି? ନା ଗୋଟେ କାମ କରିବ ବ୍ରାହ୍ମଣ ଗୋସାଇଁ। ନା କଣ? ନା ଏ 100 ଟଙ୍କାଟି ଥୋଉଛି, ଏ 100 ଟଙ୍କାଟି ଥୋଉଛି, ତମେ ଯଦି ମୋର ଘରକୁ ଦାଣ୍ଡ ପିଣ୍ଡାରେ ଆସି ବସିବ ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ବ୍ରାହ୍ମଣ ଗୋସାଇଁ ଏଣେ ତେଣେ ଚାହିଁଲେ, କହିଲେ ହଉ ଠିକ ଅଛି, ମୁଁ କଣ କରୁଛି, ପ୍ରଶ୍ନର ଉତ୍ତର ପାଇବି, ପୁଣି ପାଇବି ଯେ ଆଉ କଣ ପାଇବି? ଧନ ପାଇବି, କେହି ଜାଣିବେନି। ବେଶିଆକୁ କହିଲେ ତୁ କାହା ଆଗରେ କହିବୁନି? ନା ନା, ମୁଁ କାହା ଆଗରେ କହିବିନି। ତେବେ ବ୍ରାହ୍ମଣ ଗୋସାଇଁ ଯାଇ ପିଣ୍ଡାରେ ବସିଲେ। ତାପରେ ବେଶିଆ କହୁଛି ଏ ପ୍ରଶ୍ନର ଉତ୍ତର ଦେବି ଯେ ଆଉ ଟିକେ କାମ କରୁନ। ନା କଣ? ନା ଆଉ ଟିକେ କାମ ହଉଛି, ମୋ ଘରକୁ ଟିକେ ଆସ। ନା ନାଇଁ ରେ, ତୋ ପିଣ୍ଡାରେ ବସିଲି ପୁଣି ଘରକୁ ଡାକିଲୁ? ନା ନାଇଁ, ଟିକେ ଆସ, ମୋ ଘରକୁ ଆସ। ଆଉ ଘରକୁ ଆସିଲା ପରେ ମୁଁ ଯୋଉ ରୋଷେଇ କରିଛି ତାକୁ ଟିକେ ଖାଇବ। କି କଥା, ତୁ ପିଣ୍ଡାରେ ବସେଇଲୁ, ଘରକୁ ଡାକି ପୁଣି ଖାଇବାକୁ ଡାକିଲୁ? ନା 500 ମୁଦ୍ରା ଦେବି। ନାଇଁ ରେ ହେ, 500 ମୁଦ୍ରା ଦବ କହିଲାନି। ହଉ କାହା ଆଗରେ କହିବୁନି? ନା ନାଇଁ, ମୁଁ କାହା ଆଗରେ କହିବିନି। ତେବେ କଣ କଲେ? ନା ଘର ଭିତରକୁ ଗଲେ, ଯାଇ ପ୍ରସାଦ ପାଇଲେ। ଆଉ ପ୍ରସାଦ ଯେତେବେଳେ ବଢା ହେଇଗଲା, ପ୍ରସାଦ ବଢା ହେଲା ପରେ ବେଶ୍ୟାଟି ଆଜି ବ୍ରାହ୍ମଣଙ୍କ ହାତକୁ ଧରି ଦଉଛନ୍ତି, କହୁଛନ୍ତି ନାଇଁ ଆପଣ ନିଜ ହାତରେ ଖାଆନ୍ତୁନି। ନା ଆଉ ନା ମୁଁ ଖୁଆଇଦେବି। କଣ ତମେ ଖୁଆଇଦବ? ନାଇଁ ରେ, ତୁମେ ମତେ ଛୁଇଁଲେ ପାପ। ନା ନାଇଁ, ଆଉ 1000 ଟଙ୍କା ଦେବି ଯଦି ମୁଁ ତୁମକୁ ଖୁଆଇଦେବି। ନା କାହାକୁ କହିବନି ତ? ନା ନା। ତେବେ ବ୍ରାହ୍ମଣ ଗୋସାଇଁ କଣ କଲେ? ଏପଟେ 1000 5 1500 ଆଉ 100, 1600 ଟଙ୍କା ପାଇଲେ। ପାଇକିରି କଣ କଲେ? ବେଶିଆକୁ କହିଲେ ତୁ ମତେ ଖୁଆଇଦେ, କିନ୍ତୁ କାହା ଆଗରେ କହିବୁ ନାହିଁ। ବ୍ରାହ୍ମଣ ଗୋସାଇଁ କଣ କଲେ? ଖାଇବାକୁ ଯେତେବେଳେ ପାଟିଟି ଆଁ କରିଛନ୍ତି, ସେତିକି ବେଳେ ବେଶିଆଟି ଗୋଟେ ଶକ୍ତ ଚାପୁଡ଼ା ମାରିଲା। କହିଲେ ଆରେ ହେ, ଏତେବେଳେ ଯାକେ ତମର ଜ୍ଞାନ ଉଦୟ ହଉନି? ଏତେବେଳେ ଯାକେ ତୁମେ ଜାଣିପାରୁନ ମଣିଷ ଜୀବନରେ ପାପ କରେ କାହିଁକି? ନା କାହିଁକି? ନା ଏଇ ଟଙ୍କା ପାଇଁ। ଏ ଟଙ୍କା ପାଇଁ ତୁମେ ଆସିଲ କୋଉଠିକି? ଏ ବେଶ୍ୟା ଘରକୁ ଆସିଲ, ବେଶ୍ୟାକୁ ଛୁଇଁଲ, ବେଶ୍ୟା ଧନରେ ଅର୍ଜିତରେ ଯାହା ହେଇଛି ଅନ୍ନ, ତାକୁ ଆପଣ ଆଜି ଖାଇବାକୁ ବସିଲେ। ତା ମାନେ ମନଟା କଣ ହବ? କଳୁଷିତ ହେଇଯିବ। ତ ଠିକ ସେଇଭଳି ଭାବରେ ଏ ସଂସାରରେ ଏ ମନ ସମସ୍ତଙ୍କର କଳୁଷିତ ହେଇଛି। ଦେଖୁନ, ଯେତେ ଜଣ ଆସିଥିଲେ କିଏ କହିଲେ ହୋ ଇଏ ପ୍ରବଚନ ଆମେ କଣ ଶୁଣିବା, ଏଗୁଡାକ ଆମର ଏ କାନରେ ପଶି ସେ କାନରେ କଣ ବାହାରି ଯାଉଛି, ଆଉ କାହିଁ ଶୁଣିବା, ଚାଲ ପଳେଇବା, ଖାଇସାରିଲେ ତ ନିଦ ମାଡ଼ିବ ନାଇଁ, ଘରେ ଶୋଇଲେ ଆମ ପିଣ୍ଡାକୁ ଶୁଭା ଯାଉଥିବ, ଆମେ କାହିଁ ଏଠି ବସିବା। ହଉ ଭଗବାନ ଡବଲ କଲ୍ୟାଣ କରନ୍ତୁ ହନୁମାନ, ସେ ବି ତମର ଗ୍ରହ ପୀଡ଼ା କଟି ଯାଉ ନାଇଁ। ଯୋଉମାନେ ଶୁଣିଲେ ତାଙ୍କର କେତେ କଟୁ, ଯୋଉମାନେ ନ ଶୁଣିଲେ ତାଙ୍କର କେତେ କଟୁ, ସେ କଥା ସିଏ ଜାଣିଥିବେ। ଅସ୍ତୁ। ତେବେ ଆଜି କଣ ହେଇଛି ନା ହନୁମାନ ଆଗକୁ ଆଗକୁ ଯାଉଛନ୍ତି, ଆଉ ଆଗକୁ ଆଗକୁ ଗଲା ପରେ ସିଂହିକାକୁ ମାରିଛନ୍ତି ଏବଂ ସିଂହିକାକୁ ମାରି ଯେତେବେଳେ ଯାଇ ପହଞ୍ଚି ଯାଉଛନ୍ତି ଲଙ୍କାଗଡ଼ ପାଖରେ, ଆଉ ଲଙ୍କାଗଡ଼ ପାଖରେ ପହଞ୍ଚି ସାରିଲା ପରେ ଅତ୍ର ତତ୍ର ସର୍ବତ୍ର ଚାରିଆଡେ ଚାହୁଁଛନ୍ତି, ଦେଖିଲେ ଏ ଲଙ୍କାଗଡ଼ ଭିତରକୁ ମୁଁ ପ୍ରବେଶ କରିବି କେମିତି? ଏ କଥା ବିଚାର କରିଲା ବେଳକୁ କହିଲେ କଣ ନା ଆଜି ମୁଁ ଗୋଟିଏ ଛୋଟିଆ ରୂପ ନେବି, ଆଉ ଛୋଟିଆ ରୂପ ହେଇକିରି ଏ ଲଙ୍କାଗଡ଼ ଭିତରକୁ ମୁଁ ପ୍ରବେଶ କରିବି। ବୋଲ ପବନ ପୁତ୍ର ହନୁମାନ କି। ତେବେ ହନୁମାନ ଆଜି କଣ କଲେ ନା ମଶକ ସମାନ ରୂପ କପି ଧରି ଲଙ୍କାଇ ଚଲେ ସୁମିରି ନର ହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନାଥ ଜୟ ଭଗବାନ।
ମଶକ ସମାନ ରୂପ କପି ଧରି ଲଙ୍କାଇ ଚଲେ ସୁମିରି।
ହନୁମାନ ଆଜି କୋଉ ରୂପ ହେଇଛନ୍ତି? ଯଦି ପଚରାଯିବ ହନୁମାନ କୋଉ ରୂପ ହେଇଛନ୍ତି, ଆମେ କଣ କହୁ? ଯାଇଥିଲୁ ଗୋଟେ ପ୍ରବଚନକୁ, ଜଣେ ବୟସ୍କ ଲୋକ ପଚାରିଲେ, ଆଜି ବକ୍ତାକୁ ହଳ ବୁଲେଇବେ। ବକ୍ତା ବଳଦ ନାଇଁ, ବକ୍ତା ବଳଦ ବୋଲି ହଳ ବୁଲେଇବେ ନା ନହେଲେ କାହିଁକି ହଳ ବୁଲେଇବେ ନାଇଁ? ଇରେ କଣ ନା ଆମେ କେତେ ବକ୍ତାକୁ ହଳ ବୁଲେଇଛୁ, ଆଜି ତ ଆକୁ ହଳ ବୁଲେଇବୁ, ଆଉ ଯିବ କୁଆଡେ? ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ହନୁମାନ କୋଉ ରୂପରେ ଆଇଥିଲେ କହିଲେ? ମୁଁ କହିଲି, ଆଜ୍ଞା ମୁଁ ତ ଜାଣିନି, ଆପଣ ଯଦି ଜାଣିଛନ୍ତି ଟିକେ କହୁନାହାନ୍ତି। ନା ପ୍ରବଚନ ଦଉଛନ୍ତି କେମିତି ଜାଣିନାହାନ୍ତି? ମୁଁ କହିଲି, ନାଇଁ ଆଜ୍ଞା, ଆପଣ ହଉଛନ୍ତି ବହୁତ ବଡ ଜ୍ଞାନୀ, ଯିଏ ପ୍ରଶ୍ନ କଲା ବାଲା ସେ ବେଶୀ ଜାଣିଥିବ ବୋଲି ପ୍ରଶ୍ନ କରିବ ନା ନହେଲେ କାହିଁ କରିବ? ତେଣୁକରି ଇଏ ହନୁମାନ ଆଜି କୋଉ ରୂପରେ ଯାଇଛନ୍ତି? ନା ଇଏ ହନୁମାନ ମଶକ ସମାନ। କେତେକ କହନ୍ତି ଆହା ମଶା ଭଳିଆ ହେଇକିରି ହନୁମାନ ଲଙ୍କାଗଡ଼ ଭିତରକୁ ପଶିଗଲେ। ଆଚ୍ଛା, ମଶା ଭଳିଆ ହେଇଗଲେ? ହନୁମାନ ନିଜର ରୂପ ଥିଲା ସେଇ ହନୁମାନ ହେଇଥିଲେ, କିନ୍ତୁ ଛୋଟିଆ ଗୋଟିଏ କ୍ଷୁଦ୍ର ଗୋଟିଏ ମଶା ଯେମିତି ଦେଖାଯାଏ ସେଇ ମଶା ଭଳିଆ ନୁହେଁ, ଅର୍ଥାତ ମଶାର ରୂପ ନେଇକିରି ଯାଇନାହାନ୍ତି। ମଶା ଯେମିତି ଆଖିକି ଛୋଟ ଦେଖାଯାଏ, ହନୁମାନ ଆଜି ସେଇଭଳି ଛୋଟିଆ ଗୋଟେ ରୂପ ହେଇକିରି ଲଙ୍କାଗଡ଼ ଭିତରକୁ ପ୍ରବେଶ କରୁଛନ୍ତି। କାହାର ନାଁ ନେଇ? ନା ନରସିଂହ ନୃସିଂହଙ୍କର ନାଁ ନେଇ ଆଜି ପ୍ରବେଶ କରିଛନ୍ତି। ଆଉ ପ୍ରବେଶ କଲା ବେଳକୁ କଣ ହେଇଛି ନା ମାଡି ବସିଲା କିଏ ସେ? ନା ଲଙ୍କିନୀ ଆଜି ମାଡି ବସୁଛି। ଆରେ ହେ କିଏ ଚୋରରେ ଯାଉଛୁ? ଆରେ କିଏ ମତେ ନ ପଚାରିକିରି ଯାଉଛୁ ଏ ଲଙ୍କାଗଡ଼ ଭିତରକୁ? ଏ ଚୋରଟା କଣ? ନାଇଁ ରେ ହେ, ତୁ ତ ଗୋଟେ ଚୋର ପାଖରେ ପଡିଛୁ, ମତେ କହିଲୁଣି ଚୋର ବୋଲିକିରି। ଆରେ ମୁଁ ଚୋର ନୁହଁ ନା ଆଉ ନା ତୁ ଗୋଟେ ଚୋରକୁ ଜଗୁଛୁ। ଆଉ କୋଉ ଚୋର? ନା ମୋ ମାଲିକାଣୀକି ଯିଏ ଚୋରି କରି ନେଇ ଆସିଛି, ମୋ ମାକୁ ଯିଏ ଚୋରି କରି ନେଇ ଆସିଛି, ଯାହା ପାଖରେ ଅଛୁ ତୁ ରାବଣକୁ ସହାୟତା କରୁଛୁ, ରାବଣର ରାଜଉଆସକୁ ଜଗିଛୁ, ଏ ଲଙ୍କାକୁ ଜଗିଛୁ, ଗୋଟେ ଚୋରକୁ ସହାୟତା କରୁଛୁ। ନା ମୁଁ ସେ କଥା ସବୁ କିଛି ଜାଣିନି, ତୁମେ ଯାଉଛ ଯେ ମୁଁ ଆଜି ବାଟ ଛାଡ଼ିବିନି। ନା ମୁଁ କହୁଛି ମାକୁ ଏବେ ଯିବି ଦେଖିବା ପାଇଁ, ମାର ସନ୍ଧାନ ଆଣିକିରି ଦେବି ବାପାକୁ, ମତେ ଏବେ ବାଟ ଛାଡ଼େ। ବାରମ୍ବାର ବାରମ୍ବାର ଯୁକ୍ତିତର୍କ ଯେତେବେଳେ ହଉଛି, ସେତିକି ବେଳେ ଆଜି କଣ ହେଇଛି ନା ହନୁମାନ କହିଲେ, ଯିଏ ଭଲରେ ନ ବୁଝିବ ତାକୁ ମନ୍ଦରେ ବୁଝେଇବାକୁ ପଡିବ। ତ କେମିତି ମନ୍ଦରେ ବୁଝେଇଲେ ନା ମୁଠିକା ମାରି ମହାକପି ହୋଇ ରୁଧିର ଧରଣୀ ଧନମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନାଥ
ରୁଧିର ଧରଣୀ ଧନମାନି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ
ତେବେ ଆଜି ହନୁମାନ ଯେତେବେଳେ ଗୋଟେ ମୁଠ ମାରିଛନ୍ତି, ସେତିକି ବେଳେ ଲଙ୍କିନୀ ଆଜି ରକ୍ତବାନ୍ତି କରିଦଉଛି। ଆଉ ରକ୍ତବାନ୍ତି କରିସାରିଲା ପରେ ମନେ ପଡିଯାଉଛି ବ୍ରହ୍ମା ଦେଇକିରି ଯାଇଥିବା ବର କଥା। ଆହା, ସତରେ ଆଜି କଣ ସେଦିନ ଆସି ପହଞ୍ଚିଗଲା ବ୍ରହ୍ମା ଯୋଉ ବର ଦେଇକିରି ଯାଇଥିଲେ। ଆରେ ଏ ଲଙ୍କାକୁ ଆଉ ମୁଁ ଜଗିବି କଣ? ଲଙ୍କାର ଏବେ ପରିସମାପ୍ତିର ବେଳ ଚାଲି ଆସିଲାଣି। ତେବେ କହିବା କଥା, ଆମେ କାଳେ ଜାଣିଛେ ଏ ହନୁମାନ ଯାଇଥିଲେ, ଲଙ୍କାଟାକୁ କିଏ ପୋଡ଼ିଥିଲେ? ହନୁମାନ ପୋଡ଼ିଥିଲେ ନାଇଁ? ଆମେମାନେ ସମସ୍ତେ ଜାଣିଛେ ଏ ଲଙ୍କାଟାକୁ ହନୁମାନ ପୋଡ଼ିଥିଲେ ବୋଲି। କିନ୍ତୁ ଏ ହନୁମାନ ଲଙ୍କାଟାକୁ ଏକୁଟିଆ ଜାଳି ନଥିଲେ, ଆଉ କେତେ ଜଣ ମିଶିଲେ ଯାଇ ଜାଳିଥିଲେ, ଏକା ହନୁମାନ ଜାଳି ନଥିଲେ। ତାହେଲେ କିଏ କିଏ ଯାଇଥିଲେ? ଇଏ ହନୁମାନ ଯେତେବେଳେ ଲଙ୍କାଗଡ଼କୁ ଗଲେ ନା, ସେତିକି ବେଳେ ଯାଇ ଆଗ ବିଭୀଷଣଙ୍କ ସହିତ ସାକ୍ଷାତ ହେଇଥିଲା। ବିଭୀଷଣଙ୍କ ପରେ ମା ପାଖରେ ଯାଇକି ସାକ୍ଷାତ ହେଇଥିଲା। ମା ପରେ ମାକୁ କହିଲେ, ମା ଲୋ ମତେ ଭୋକ କରୁଛି, ମୁଁ କଣ ଖାଇବି? ଗଲେ ଫଳ ଖାଇବାକୁ। ଫଳ ଖାଇବାକୁ ଯାଇ କଣ କଲେ ନା ବନ୍ଧନରେ ବାନ୍ଧି ହେଇଗଲେ। ଇଏ ଜୀବନରେ ଆମେ ମାନେ ଜାଣିବା, କଣ ଜାଣିବା ନା ଖାଇଲା ବେଳେ ମଣିଷ କହିପାରିବ? ଆପଣ ଖାଉଥିବେ, ଖାଇଲା ବେଳେ କହିପାରିବେ? ମନେକର ପାଟିରେ ଗୋଟେ କଣ ପୁରେଇଥିବେ, ତାକୁ ଢୋକିଲେ ଯାଇ କଣ କହିବେ ନା ନ କହିଲେ କହିପାରିବେ? ସେଇ ନ୍ୟାୟରେ କଥାରେ ଅଛି, ପାଟିରେ ଯଦି କିଛି ପଶିଥିବ ବା ଖାଇଲା ବେଳେ କହିପାରିବନି ବା କହିଲା ବେଳେ ଖାଇପାରିବନି।
ଯଦି ଏ ଡବଲ କାମ ଏକା ବେଳେ କଲ, ଜୀବନ ଛାଡ଼ିବ, ମରିଲା ନାଇଁ। ତ ସେଇ ନ୍ୟାୟରେ ହନୁମାନ ଆଜି କଣ କରିଥିଲେ ନା ରାମ କାର୍ଯ୍ୟ କରିବାକୁ ଯାଇଥିଲେ, ସେଇଠି ସାରିକିରି ପଳେଇ ଆସିଲେ। ଭଲ ହେଇଥାନ୍ତା। କଲେ କଣ? କହିଲେ ମା ଲୋ, ମତେ ଭୋକ କଲାଣି। ଖାଇଲା ବେଳେ କଣ ରାମ ନାମ ନେଇଥିଲେ? ଖାଇଲା ବେଳେ ମଧ୍ୟ ନେଇଥିଲେ ନା? ଖାଇଲା ବେଳେ ଯେହେତୁ ରାମ ନାମ ନ ନେଇଥିଲେ, ହନୁମାନ କଲା କୂଳରେ ସେଥିଲାଗି ନିଆଁ ଲାଗିଲା। ଯଦି ରାମ ନାମ ନେଇଥାନ୍ତେ, ଏ ଲଙ୍କାଗଡ଼ରେ ନିଆଁ ଲାଗି ନଥାନ୍ତା। ତାପରେ ଆମେମାନେ ଜାଣିଛେ ଏ ଲଙ୍କାଗଡ଼ଟାକୁ ହନୁମାନ କାଳେ ଜାଳିଥିଲେ ନାଇଁ, କିନ୍ତୁ ହନୁମାନ ଜାଳିବା ସହିତ ଆଉ କେତେ ଜଣ ଜାଳିଲେ? କିଏ କିଏ ଜାଳିଲେ? ଏ ଲଙ୍କାଟା ଥିଲା କାହାର? ରାବଣ। ଠିକ ଅଛି, କିନ୍ତୁ ଏ ଲଙ୍କାଟା ଥିଲା ଭଗବାନ ଶଙ୍କରଙ୍କର, ଦେବଦେବ ମହାଦେବ। କଣ ହେଇଥିଲା ନା ଦେବଦେବ ମହାଦେବ ଦିନେ ପାର୍ବତୀକୁ ଧରି ବାହାରିଲେ କୋଉଠିକି? ନାରାୟଣଙ୍କ ଘର ଆଡେ ବୁଲିବାକୁ। ପାର୍ବତୀ ଚାଲ ଯିବା। ନାରାୟଣଙ୍କ ଘର ଆଡେ ବୁଲିବାକୁ ଗଲା ବେଳକୁ ପାର୍ବତୀଙ୍କର ନଜର ପଡିଲା କାହା ଉପରେ? ଘର ଉପରେ ନଜର ପଡିଲା। ଏଡେ ସୁନ୍ଦର ଘର, ଆମର ଘର ନାହିଁ, ଖୋଲା ଫାଙ୍କା ମେଲାରେ ଆମେ ସବୁବେଳେ ରହୁଛେ ଖରା ବର୍ଷା ଶୀତ କାକରରେ। ତ ବାଟରେ ଆଜି କହୁଛନ୍ତି କଣ ନା ହେ ପ୍ରଭୁ ଏବେ ଚାଲ। ନା କୁଆଡେ? ନାଇଁ ନାଇଁ ନାଇଁ, ଏବେ ଚାଲିଲ, ଆଉ ଆମେ ଏଠି ରହିବାନି, ପଳେଇ ଚାଲ। ନା ଆସିଥିଲେ କିଛି ସମୟ ରହିଥାନ୍ତେ, ତାପରେ ଯାଇଥାନ୍ତେ। ନା ନାଇଁ, ମତେ ଆଉ ଭଲ ଲାଗୁନି ଏଠି ନାରାୟଣଙ୍କ ଘରେ ରହିବାକୁ, ତମେ ଚାଲ। ତେବେ ଭଗବାନ ଶଙ୍କର ପାର୍ବତୀକୁ ଧରି ଆସିଲେ କୈଳାସକୁ। ଆଉ କୈଳାସକୁ ଆସିଲା ପରେ ମାଙ୍କର ଗୋଟିଏ ଜିଦି, ସ୍ୱାମୀ ଆମର ଗୋଟେ ଘର ତିଆରି କର, ନହେଲେ ମୁଁ ଆଉ ଏ ଘରେ ରହିବିନି। ନା କି କଥା, ଆମର ଘର କଣ ହବ? ମୁଁ ତ କେତେବେଳେ କୁଆଡେ ଗଲି, ତମେ ତ କେତେବେଳେ କୁଆଡେ ଗଲ, କାହାର ରହିବାର ଠିକ ଠିକଣା ନାହିଁ, ଆମ ଘର କଣ ହବ? ନା ତମେ ସିନା ରହୁନ, ମୁଁ ସିନା ରହୁନି, କୁଆଡେ ଯାଉଛେ? ଆମର ଦିଟା ପିଲା, ସେ ବାହାସାଦି ହେବେ, ବାହାସାହା ହେଲା ପରେ ବୋହୂ ଆସିବ, ମୁଁ ଏ କଥା ଜାଣିନି, ତମେ ଘର କରିବ। ଆଇରେ ହେ, ଆମର ଘର ଦରକାର ନାହିଁ, ମୁଁ କହୁଛି। ନା ନାଇଁ, ଘର ହବ। ଯେତେବେଳେ ଗୋଟେ ମା ଜିଦି କରିବ, ବାପା ବନ୍ଧା ପଡୁ ଛନ୍ଦା ପଡୁ ଘର କରିବ, ଯାହା ବି ହେଇଯାଉ। ତେବେ ଭଗବାନ ଶଙ୍କର ବିଚାର କଲେ କାହାକୁ ଡାକିଲେ ଘରଟା ତିଆରି ହେବ। କାହାକୁ ଡାକିଲେ? ବିଶ୍ୱକର୍ମାଙ୍କୁ ଡାକିଲେ। ବିଶ୍ୱକର୍ମାଙ୍କ ପାଖକୁ ଗଲେ, ଆହା ଶୁଣ ବିଶ୍ୱକର୍ମା, ସଂସାରରେ ଏମିତିଆ ଘର ଗୋଟେ କରିବ ଯେମିତିଆ ଘର କୋଉଠି ଆଉ ନଥିବ। କଣ ନା ହଁ, କାହାର ଘର ଏମିତିଆ ହେଇନଥିବ, ସେମିତିଆ ମୋ ଘରଟା କରିବ। ନା ଠିକ ଅଛି। ବିଶ୍ୱକର୍ମା ଆସିଲେ, ସବୁ ସୁନାରେ ତିଆରି କରିଦେଲେ ନାଇଁ ଘରଟା। ଘରଟା ତିଆରି ସରିଲା। ଘରଟା ଯେତେବେଳେ ତିଆରି ସରିଲା, ମା ପାର୍ବତୀ କହିଲେ, ପ୍ରଭୁ ନା କଣ ହେଲା? ନାଇଁ, ଏ ଘରେ ତ ଆମେ ସିଧା ଘର ହେଇସାରିଲା ପରେ ରହିପାରିବାନି ନା, ଆଉ ଘର ପ୍ରତିଷ୍ଠା କରିବାକୁ ପଡିବ। ନା ହଁ, କହୁନ କରିବା ଘର ପ୍ରତିଷ୍ଠା? ନା ଡାକିବ ଯାଅ ବ୍ରହ୍ମାଙ୍କୁ। ନା ଠିକ ଅଛି। ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି କିଏ? ଦେବଦେବ ମହାଦେବ। ଏବଂ ଗଲା ପରେ କହିଲେ, ଆଜ୍ଞା ଆପଣ ଟିକେ କାଲି ଗଲେ ଆମ ଘରଟା ପ୍ରତିଷ୍ଠା କରିଦିଅନ୍ତେ। ଏପଟେ ବ୍ରହ୍ମାଣୀ ଥିଲେ, କହିଲେ ହେଇଟି ଶୁଣିଲ ନା କଣ ହେଲା? ନା ଏପଟେ ଦେବଦେବ ମହାଦେବ ଭୋଳା କହୁଛନ୍ତି, ବାବାଜୀ କହୁଛନ୍ତି, ଏପଟେ କଣ ଘର କରିକିରି ଘର ପ୍ରତିଷ୍ଠା କଲେଣି, ଆମର ଘର ଦ୍ୱାର କିଛି ନାହିଁ। ଖବରଦାର ଯଦି ଯାଇଥିବ ଦେଖିବ କେମିତିଆ। ଆଉ ମାକୁ ଧରିକିରି ବାପା ଆଉ ଯିବ, ବ୍ରହ୍ମା ଆଉ ଯିବେ ନା? ଏପଟେ ଘର ଭିତରେ ଧମକେଇଲେ କିଏ? ବ୍ରହ୍ମାଣୀ। ବ୍ରହ୍ମାଣୀ ଯେତେବେଳେ ଧମକେଇଲେ, ଇଏ କହିଲେ ନାଇଁ ଆଉ ମୁଁ ଯିବିନି, ତମ କଥା ମାନିବି ନା। ବ୍ରହ୍ମା ଆସି କହିଲେ, ଆଜ୍ଞା କଣ କରିବି, ମୁଁ ଯାଇଥାନ୍ତି ଯେ ଗୋଟେ କଥା। ନା କଣ? ନା କଳି ଯୁଗରେ ନାରୀମାନଙ୍କୁ ସ୍ୱାମୀମାନେ କଣ ରଖିଲେଣି? ମୁଣ୍ଡେଇକିରି ରଖିଲେଣି। ସେଦିନ ପୁରା ରଖିଥାନ୍ତାଣି, ରାଗିଥିଲେ। କଣ ହେଇଥିଲା ନା ଭଗବାନ ଟିକେ ଭାଇ କଥାରେ ପଡି କହିଦେଇଥିଲେ କଣ ନା ଭାରି ଯାଅ ଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯା ଯେ ପାରଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ
ଭାରି ଯାଅ ଟଇ ସିନା ପାଦର ପାଣ୍ଡୋଇ, ଭାରି ଯାଅ ଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା।
ପାଣ୍ଡୋଇ ମାନେ କଣ ନା ଚପଲ ନା କଣ? ମତେ ଚପଲ କରିଦେଲ, କଳିଯୁଗରେ ନାରୀ ମାନଙ୍କୁ ମୁଣ୍ଡେଇକିରି ଚାଲିଲେ ମତେ ଚପଲ। ଠିକ ଅଛି, ଯଦି ଚପଲ କରିଦେଇଛ, ମା ଏବେ ରାଗିକିରି ସାଙ୍ଗେ ସାଙ୍ଗେ କହିଦେଲା, ଠିକ ଅଛି, କଣ ନା ସତେ ଯେବେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତ ଜାତ, ତୁମ୍ଭ ପୁଅ ଧନ କିଣୁ ଆହେ ଜଗନ୍ନାଥ। ଭଗବାନ ମୁନାବାବୁଙ୍କର କଲ୍ୟାଣ କରିବା ସହିତ ତାଙ୍କ ପରିବାରର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ। ତେବେ ଆଜି କଣ ହେଇଛି ନା ଭଗବାନଙ୍କ ଦରବାରରେ ସେଦିନ ମା ରାଗିଗଲା ପରେ ସାଙ୍ଗେ ସାଙ୍ଗେ କଣ ଦେଲା? ଆଉ କିଛି କହିଲାନି, ସାଙ୍ଗେ ସାଙ୍ଗେ କହିଲା ଆଉ ତମକୁ ଅନ୍ନ ଜଳ କିଛି ମିଳିବନି। ଭଗବାନ କହୁଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ କିଏ ତମକୁ ଗାଳି ଦେଇଥିଲା? ତମ ସ୍ୱାମୀ ତ କହିଥିଲା, ଆଉ କିଏ କହିଥିଲା? କିନ୍ତୁ ସାଙ୍ଗେ ସାଙ୍ଗେ ତମେ ମତେ କହିଦେଲ ଆଉ ଅନ୍ନ ଜଳ ଆମ ଦି ଭାଇକି ମିଳିବନି ବୋଲି। ଟିକେ ବିଚାର କଲନି, କାହିଁ ଏତେ ବଡ କଥା କହୁଥିଲ? ହଉ ଛାଡ, ଯାହା କହିଦେଇଛି କହିଦେଇଛି, ଆଉ ସେସବୁ ଆଲୋଚନା ନାହିଁ। ତେବେ ଠିକ ସେଇ ନ୍ୟାୟରେ ଆଜି କଣ ହେଇଛି ନା ଭଗବାନ ଶଙ୍କର ଯେତେବେଳେ ବ୍ରହ୍ମାଙ୍କ ଘରେ ପହଞ୍ଚିଛନ୍ତି, ବ୍ରହ୍ମାଣୀ ଧମକେଇଲେ, ଯିବ ତ ଦେଖିବ କିନ୍ତୁ ନାଇଁ ମୁଁ ଯିବିନି। କିନ୍ତୁ ଭଗବାନ ଶଙ୍କର କହିଲେ, ବ୍ରହ୍ମା ତମେ ସିନା ସ୍ତ୍ରୀ କି ଡରି ଯିବନି, ବାଟଟା ବତେଇ ଦିଅ। ନା ବାଟ ବତେଇ ଦେବି। ନା କଣ? ନା ମର୍ତ୍ତ୍ୟକୁ ଯିବ। ନା ମର୍ତ୍ତ୍ୟରେ କିଏ? ନା ଅଛି କିଏ? ନା ବିଶ୍ରବା ଋଷି। ଯିବ, ତାଙ୍କୁ କହିବ ମୁଁ ପଠେଇଛି ବୋଲିକି, ଆସିବେ, ସୁନ୍ଦର ଘର ପ୍ରତିଷ୍ଠା କରିବେ। ଗଲେ ଭଗବାନ ଶଙ୍କର ଯେତେବେଳେ ବିଶ୍ରବା ଋଷିଙ୍କ ପାଖରେ ପହଞ୍ଚି ଯାଆନ୍ତି, ବିଶ୍ରବା ଋଷି କହୁଛନ୍ତି କଣ କରିବି, ମୋ ଦାନ୍ତ ପଡିଗଲାଣି, ଆଉ ମନ୍ତ୍ର ଉଚ୍ଚାରଣ ଶୁଦ୍ଧ ଆସୁନି, ତ ମୁଁ କି ଘର ପ୍ରତିଷ୍ଠା କରିବି? ଶୁଣ, ଆଉ ଗୋଟେ କାମ କର। ନା କଣ? ନା ମୁଁ ଯିବିନି, ମୋ ପୁଅଟାକୁ ନେଇଯା। ନା ଆଚ୍ଛା, ରାବଣକୁ ନେଇଯିବା? ନା ହଁ। ରାବଣକୁ ସାଙ୍ଗରେ ଧରିଲେ, ନେଇକିରି ଗଲେ କଣ କରିବାକୁ? ଘର ପ୍ରତିଷ୍ଠା କରିବାକୁ। ରାବଣ ଘର ପ୍ରତିଷ୍ଠା କଣ କରିବ? ଦେଖୁ ଦେଖୁ ଆଗ ନଜର ପଡିଗଲା, ଆରେ ଏଡେ ସୁନ୍ଦର ଘର, ହଉ ଥାଉ। ଘର ପ୍ରତିଷ୍ଠା ହେଲା। ଘର ପ୍ରତିଷ୍ଠା ସରିଲା ଯେତେବେଳେ, ତାପରେ କଣ ହବ? ଘର ପ୍ରତିଷ୍ଠା ବ୍ରାହ୍ମଣକୁ ବି ଡାକି ଦିଆଯିବ ନାଇଁ। ତେବେ ଘର ପ୍ରତିଷ୍ଠା ଯେତେବେଳେ ସରିଗଲା, ମା ପାର୍ବତୀ ଡାକିଲେ ସ୍ୱାମୀକୁ, ସ୍ୱାମୀ ଇଆଡ଼େ ଟିକେ ଆସନ୍ତୁ। ଆସିଲେ ଭଗବାନ ଶଙ୍କର, କଣ ହେଲା? ନା ଆଉ ବ୍ରାହ୍ମଣ କଣ ଆମ ଘରୁ ଖାଲି ହାତରେ ଯିବେ କି? କିଛି ଦାନ ଦକ୍ଷିଣା ଦବା। ଆଉ କଣ ଦାନ ଦବା? ନା ରାବଣ ଆମରି ପିଲାଟା ତ କଣ ଦବା? ନା ନାଇଁ, ଟିକେ ପଚାରୁନ କଣ ଦାନ ନେବେ ସିଏ। ତ ଭଗବାନ ଶଙ୍କର ଯାଇ ପହଞ୍ଚିଗଲେ କାହା ପାଖରେ? ରାବଣ ପାଖରେ। ଆଚ୍ଛା, କଣ ତୁମେ ଦାନ ଦବ? ନା ନାଇଁ, ମୁଁ ଆପଣଙ୍କ ଠାରୁ କିଛି ଦାନ ନେବିନି। ନା ନାଇଁ, ଘର ପ୍ରତିଷ୍ଠା ପୁରା କରିଛ, ବ୍ରାହ୍ମଣକୁ କିଛି ଦବା କଥା। ଆଉ ମୁଁ କହୁଛି ମୁଁ ଦେବି, ତମେ ଯାହା ମାଗିବ ମୁଁ ଦେବି। ନା ସତରେ ପ୍ରଭୁ ଦେବେ? ନା ହଁ। ନା ତାହେଲେ ଏତିକି ମତେ କେବଳ ଦିଅନ୍ତୁ, ଯୋଉ ଘରଟା ମୁଁ ପ୍ରତିଷ୍ଠା କରିଛି ସେଇ ଘରଟା ମତେ ଦାନ ରୂପରେ ଦେଇଦିଅ। ବୋଲ ସଚିଦାନନ୍ଦ ଭଗବାନ। ଆଚ୍ଛା, ଏମିତିଆ ଯଦି ଏ କଳି ଯୁଗରେ ହବ, ସେ ବ୍ରାହ୍ମଣକୁ ଆଉ ଡାକିବା କି ଦେବେ? କହିବେ ଥାଉ, ତମେ ଯୋଉ ବାଟରେ ଅଛ ସେଇ ବାଟରେ ଥା, ଆମ ଘର ଏତେ କଷ୍ଟ କରି କରିଛି, ବ୍ରାହ୍ମଣକୁ କଣ ଦବାକୁ? କିନ୍ତୁ ଭଗବାନ ଶଙ୍କର ଭୋଳା ବୋଲିକିରି ଆଜି କଣ କଲେ? ଦାନ ରୂପରେ ଦେଇଦେଲେ। କାହାକୁ? ରାବଣକୁ ଦାନ ରୂପରେ ଦେଇଦେଲେ ଲଙ୍କା। ତେବେ ଆପଣମାନେ ଜାଣିଥିବେ ସେଦିନ ଭଗବାନ ଶଙ୍କର କହିଲେ, ପାର୍ବତୀ ଲୋ, ଏଇଥିଲାଗି କହୁଥିଲି ମୁଁ ଘରଟା କରନା ବୋଲି, ଘରଟା କଲୁ ଆମ ଭାଗ୍ୟରେ ନାହିଁ, ଆମ ଭାଗ୍ୟରେ ଘର ନାହିଁ, ତୁ କଲେ କଣ? ଆଉ ଯେତେବେଳେ ଘରେ ଆମେ ଘରେ ରହିବାର ଆମ ଭାଗ୍ୟ ନାହିଁ, ଆମେ କଣ କରିବା? ନା ଆଉ ଯେ ଛାଡ, ଆମରି ପିଲାଟା ତ ନେଇଗଲା ନେଇଗଲା, ଯାହା ହେଇଛି ହେଇ, ଆଉ ସେ କଥା ଆଲୋଚନା ନାହିଁ। ତେବେ ଏ ଲଙ୍କା ଗଡ଼କୁ ତାହେଲେ କିଏ ଜାଣିଥିଲେ? ହନୁମାନ ହଉଛନ୍ତି କଣ? ଆପଣ ମାନେ କହୁଛି, ଏ ହନୁମାନ କିଏ? ସ୍ୱୟଂ ଦେବଦେବ ମହାଦେବ ଏକାଦଶ ରୁଦ୍ର ଅବତାର ହେଇ ଆସିଛନ୍ତି। ରାବଣ ତାର 10ଟା ମୁଣ୍ଡରେ ସନ୍ତୁଷ୍ଟ କରିଥିଲା କାହାକୁ?
ଦେବଦେବ ମହାଦେବକୁ ବିଚାର କରିଲେ କଣ ନା ରାବଣ ସିନା ଦେବଦେବ ମହାଦେବକୁ ସନ୍ତୁଷ୍ଟ କରିଛି, କିନ୍ତୁ ଆଉ ଗୋଟିଏ ଅବତାର ନବାକୁ ପଡିବ। ତ ସେଇ ନ୍ୟାୟରେ ଆଜି ଦେବଦେବ ମହାଦେବ ଏକାଦଶ ରୁଦ୍ର ଅବତାର, ଅର୍ଥାତ୍ ହନୁମାନ ନିଜେ ହେଇ, ଶିବ ନିଜେ ହନୁମାନ ହେଇ ଆସିଛନ୍ତି। କଣ କରିବାକୁ ନା ଅସୁର ମାନଙ୍କୁ ସଂହାର କରିବା ପାଇଁ। ମୋର ପବନ ପୁତ୍ର ହନୁମାନ କି ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଆଜି କଣ ହେଇଛି ନା ଏ ଲଙ୍କାଟାକୁ କିଏ ଜାଣିଲା ନା ପ୍ରଥମେ ଯେତେବେଳେ ପବନ ପୁତ୍ର ହନୁମାନ ବନ୍ଧନରେ ବାନ୍ଧି ହେଇଗଲେ, ଆଉ ବନ୍ଧନରେ ବାନ୍ଧି ହେଇ ସାରିଲା ପରେ ଯାଇ ପହଞ୍ଚିଛନ୍ତି ରାବଣ ସଭାରେ। ଆଉ ରାବଣ ସଭାରେ ପହଞ୍ଚିଲା ପରେ କହୁଛନ୍ତି, ଆରେ ହେ, ମୋ ବାଟିକାଟାକୁ ନଷ୍ଟ କଲ, ମୋ ଅକ୍ଷୟ କୁମାରକୁ କ୍ଷୟ କରିଛ, ମୋ ପୁଅକୁ ମାରିଛ, ତେବେ ତା ଦଣ୍ଡ ଆଜି କଣ? ଏତିକି ବେଳେ ହନୁମାନ କାହା କଥାକୁ ଖାତିରି ନ କରି, କାହା ଆଡକୁ ନଜର ନ ଦେଇକିରି ତାଙ୍କ ଲାଙ୍ଗୁଡଟାକୁ ଚୁମ୍ବନ ଦଉଛନ୍ତି, ଅର୍ଥାତ ଲାଙ୍ଗୁଡଟାକୁ ଗେଲ କରୁଛନ୍ତି। ଆଉ ଲାଙ୍ଗୁଡଟାକୁ ଯେତେବେଳେ ଗେଲ କରୁଛନ୍ତି, ଏକଥା ଦେଖିଦେଲା ମାତ୍ରକେ କଣ କରିଛନ୍ତି ନା ରାବଣ ବିଚାର କରୁଛନ୍ତି, ଶୁଣ, ଆର ହାତ ଗୋଡ ଭାଙ୍ଗି ଦେଇକି ତା ମାଲିକ ପାଖକୁ ପଠେଇ ଦିଅ। କିନ୍ତୁ ବିଭୀଷଣ କହୁଛନ୍ତି କଣ ନା ରେ, ନୀତି ବିରୁଦ୍ଧ କାର୍ଯ୍ୟ ହଉଛି ଦୂତକୁ ମାରିବା, ଗୋଟିଏ ଦୂତକୁ ମାରନା। ନା କଣ ନା ଆଉ ଅଲଗା କିଛି କାମ କର। ନା କଣ ସେ ଅଲଗା କାର୍ଯ୍ୟ? ନା ଏତିକି ବେଳେ ମୁଣ୍ଡରେ ପଶିଗଲା କଣ ନା ଏ ହନୁମାନଙ୍କର ଲାଙ୍ଗୁଡରେ ଅତ୍ୟନ୍ତ ପ୍ରୀତ, ଅର୍ଥାତ୍ ଅଧିକ ବୋଧେ ପ୍ରେମ ଅଛି ଏ ଲାଙ୍ଗୁଡରେ। ତ କଣ କରିବା ନା କପିକେ ମମତା ପୁଛ ପର, ଏ କପିର ମମତା ଅଛି କାହା ପ୍ରତି? କାହ୍ନୁ ଆଗେ କିଏ କହିଦେଲା ଲୋ ମୋ ରାଧା ବୋଲି, କାହ୍ନୁ ଆଗେ କିଏ କହିଦେଲା ଲୋ ମୋ ରାଧା ବୋଲି, କାହ୍ନୁ ଆଗେ କିଏ କହିଦେଲା ଲୋ ମୋ ରାଧା ବୋଲି,
ଆଗେ କିଏ କହିଦେଲା
ଆଗେ କିଏ କହିଦେଲା ଲୋ ମୋ ରାଧା ବୋଲି।
ଆଗେ କିଏ କହିଦେଲା
ଆଜ୍ଞା, ସମସ୍ତେ।